ତାଲାବନ୍ଦ ପରେ ରାଜ୍ୟ ବାହାରେ ଫସି ରହିଛନ୍ତି 1.5 ଲକ୍ଷ ଓଡ଼ିଆ। ପ୍ରବାସୀ ଓଡ଼ିଆଙ୍କର ସ୍ଥିତି ନେଇ ଲୋକସେବା ଭବନରେ ସମୀକ୍ଷା ପରେ ଏ ତଥ୍ୟ ସାମ୍ନାକୁ ଆସିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଛି।
তোদের পাস ডাইরেক্টিভ পাওয়া।
ଏହାପରେ ଗୃହ ସଚିବ କହିଛନ୍ତି ଯେ 5200 କଲ୍ କଣ୍ଟ୍ରୋଲ ରୁମ୍କୁ ଆସିଛି।
Directive.
ଅନେକ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିଛି।
Again, again.
ବିଭିନ୍ନ ରାଜ୍ୟ ପାଇଁ ଥିବା ନୋଡାଲ ଅଫିସର ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ସମାଧାନ ନହେଲା ପର୍ଯ୍ୟନ୍ତ ପ୍ରଶାସନ କାମ ଜାରି ରଖିଛି।
ଯେ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ପ୍ରାୟ 40 ଜଣ ବିନା କାମଧନ୍ଦା ଫାଶିଥିଲେ।
ଏନ୍ସିଆର୍, ଦିଲ୍ଲୀ, ଗୁଜରାଟ, ମୁମ୍ବାଇରେ ଅଧିକ ଓଡ଼ିଆ ଅଛନ୍ତି। 100ରୁ ଅଧିକ ଏକାଠି ଥିବା 230ଟି ଓଡ଼ିଆ ଗ୍ରୁପକୁ ଚିହ୍ନଟ କରାଯାଇଛି।
ହେଲେ କରୋନା।
ଆମର ଯେଉଁ ବିଗତ ପ୍ରାୟ 2.5-3 ଦିନ ଧରିକି ଆମର ଗୋଟେ ହେଲ୍ପଲାଇନ୍ ଯେଉଁ ଆରମ୍ଭ ହେଇଛି, ସେଇ ହେଲ୍ପଲାଇନ୍ରେ ଆମେ ଏଯାଏଁ ପ୍ରାୟ 5200 କଲ୍ ପାଇଛୁ। ସୋ ସେଇ କେସ୍ରେ ଆମର ସବୁ ଷ୍ଟେଟ୍ ପାଇଁ ନୋଡାଲ ଅଫିସର ନିଯୁକ୍ତ ହେଇଛନ୍ତି। Nodal officer concern state government ସେ ଯୋଗାଯୋଗ କରୁଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଚେଷ୍ଟା କରୁଛନ୍ତି ଯେଉଁମାନଙ୍କର କିଛି ଖାଇବା ଅଭାବ ଅଛି or medicine or temporary shelter, so ସେସବୁ ଜିନିଷକୁ ସେ ସଲ୍ଭ କରୁଛନ୍ତି। ଆମର ପ୍ରଥମ ଟାର୍ଗେଟ୍ ଥିଲା ଯେଉଁ ଜାଗାରେ 100ରୁ ଅଧିକା ଓଡ଼ିଆ ଲେବର କିମ୍ବା ୱାର୍କର୍ସ ଅଛନ୍ତି ଗୋଟେ ଜାଗାରେ, ସେଇଟାକୁ ପ୍ରଥମେ ଆମେ ଟାର୍ଗେଟ୍ କରିବା। ସେଭଳିଆ ପ୍ରାୟ 230 ଏମିତିଆ ଲୋକେସନ୍ ଥିଲା ଯେଉଁଠିକି 100ରୁ ଅଧିକ ଓଡ଼ିଆ ଗୋଟେ ଜାଗାରେ ରହୁଥିଲେ। ସେଇ କେସେସ୍ ଯେଉଁ 230 କେସେସ୍କୁ ପ୍ରଥମେ ଟାର୍ଗେଟ୍ କରାଯାଇଥିଲା ଏବଂ ଆଜି ଯେଉଁ ଆମେ ରିଭ୍ୟୁ ମିଟିଂରେ ଦେଖିଲୁ, ପ୍ରାୟ ସବୁ କେସ୍ରେ ଆମର ଅଫିସରମାନେ ଯୋଗାଯୋଗ କରିଛନ୍ତି with the concerned state government, district collector, other agencies, and 95% of these cases have been closed in the sense that ଯେଉଁମାନେ ସେଠି ରହୁଛନ୍ତି ସେମାନେ ନିଜେ କନଫର୍ମ କରୁଛନ୍ତି ଯେ ସେମାନେ ବର୍ତ୍ତମାନ ଖାଇବାକୁ ପାଇଛନ୍ତି, ମେଡିସିନ୍ସ ପାଇଛନ୍ତି ଦରକାର ପଡ଼ୁଛି ଏବଂ ତାଙ୍କର ଆକୋମୋଡେସନରେ କିଛି ଅସୁବିଧା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଅନେକ ଗ୍ରୁପକୁ ଚିହ୍ନଟ କରାଯାଇଛି, 230 ଗ୍ରୁପକୁ, ଯେଉଁ ଗ୍ରୁପରେ 100ରୁ ଅଧିକ ଓଡ଼ିଆ ଅଛନ୍ତି। କିନ୍ତୁ ଯେଉଁ ଛୋଟ ଛୋଟ ଗ୍ରୁପ ଗୁଡ଼ିକ ଅଛି, କେଉଁଠି 30 ଜଣ ଫସି ରହିଛନ୍ତି, କେଉଁଠି 25 ଜଣ ଫସି ରହିଛନ୍ତି। ଆମ ପାଖକୁ ଅନେକ ଖବର ଆସିଛି, ଫୋନ୍ କଲ୍ ଆସିଛି, ଯେଉଁଠି 60-70 ଜଣ ଲେଖାଏଁ ଅଛନ୍ତି। ଏମାନଙ୍କୁ ଉଦ୍ଧାର କରିବା ପାଇଁ ବା ଏମାନଙ୍କର ସୁବିଧା କରିବା ପାଇଁ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି କି ଓଡ଼ିଶା ସରକାର? ଏ ସମ୍ପର୍କରେ ମଧ୍ୟ କ'ଣ ଅଧିକ ତଥ୍ୟ ଆସିଛି?
ନିଶ୍ଚିତ ଭାବରେ ସଂଗ୍ରାମ, ସବୁଠାରୁ ବଡ଼ କଥା ହେଉଛି ଯେ ରାଜ୍ୟ ବାହାରେ ଯେଉଁ ଓଡ଼ିଆମାନେ ଫସି ରହିଛନ୍ତି ସେମାନଙ୍କ ପାଇଁ ଚିନ୍ତା ପ୍ରକଟ କରୁଛନ୍ତି ସରକାର। ଅନ୍ୟପଟେ ଯେଉଁ କଣ୍ଟ୍ରୋଲ ରୁମ୍ ହେଇଛି, ବର୍ତ୍ତମାନ ସୁଦ୍ଧା 5200ଟି କଲ୍ ମଧ୍ୟ ଆସିଛି, ଯେଉଁ କଲ୍କୁ ରେଜିଷ୍ଟର କରାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରାକ୍ କରାଯାଇ ସେହି ଲୋକଙ୍କ ପାଖରେ, ଫସି ରହିଥିବା ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚୁଛି। ତାଙ୍କୁ କିଭଳି ଭାବରେ ରନ୍ଧା ଖାଦ୍ୟ, ତା ସହିତ ମେଡିସିନ, ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହାର ଭିତରେ ଯେତେବେଳେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଚାଲିଥିଲା, ଯେଉଁଥିରେ ମଧ୍ୟ ଅମିତାଭ ଠାକୁର ଯିଏ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱ ନେଇଛନ୍ତି, ତା ସହିତ ବରିଷ୍ଠ ଅଧିକାରୀ ଏବଂ ଶ୍ରମ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଏବଂ ଏହାରି ଭିତରେ ଯାହା ଡାଟା ପ୍ରସ୍ତୁତ ହେଇଛି, ଡାଟାବେସ୍ ପ୍ରସ୍ତୁତ ହେଇଛି, ରାଜ୍ୟ ସରକାରଙ୍କ ପାଖରେ ପାଖାପାଖି 1,50,000 ପ୍ରବାସୀ ଓଡ଼ିଆ ବାହାରେ ବିଭିନ୍ନ ଜାଗାରେ ଫସି ରହିଛନ୍ତି। ଏବଂ ଏହାରି ଭିତରେ ସବୁଠାରୁ ଅଧିକ ଦିଲ୍ଲୀ, ଏନ୍ସିଆର୍, ତା ସହିତ ଗୁଜୁରାଟ, ମୁମ୍ବାଇରେ ଅଧିକ ଓଡ଼ିଆ ଫସି ରହିଛନ୍ତି। ଏବଂ 100ରୁ ଅଧିକ ଯେଉଁ ଗ୍ୟାଦରିଂ କଥା କୁହାଯାଉଛି, ପାଖାପାଖି 230ଟି ଗ୍ରୁପକୁ ମଧ୍ୟ ଟ୍ରାକ୍ କରାଯାଇଛି ଏବଂ ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି। ଯେଉଁ ପୂର୍ବରୁ ନୋଡାଲ ଅଫିସର ନିଯୁକ୍ତି କରାଯାଇଥିଲା, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଲୋକାଲ ପ୍ରଶାସନ ସହିତ କଥାବାର୍ତ୍ତା କରନ୍ତୁ, କିଭଳି ଭାବରେ ଖାଦ୍ୟ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚା ଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଆଉ ଗୋଟେ ବଡ଼ ସମସ୍ୟା ଆସୁଥିଲା, ଯେଉଁ କଥା ମଧ୍ୟ ବାହାରୁ ଯେଉଁମାନେ ପ୍ରବାସୀ ଓଡ଼ିଆ ବାହାରେ ରହୁଛନ୍ତି, ଶ୍ରମିକ, ସେମାନେ କହୁଥିଲେ ଯେ ଏ କଣ୍ଟ୍ରୋଲ ରୁମ୍ ନମ୍ବର ଯେଉଁ ଦିଆଯାଇଛି, ଗୋଟେ ଲ୍ୟାଣ୍ଡଲାଇନ୍ ନମ୍ବର ଦିଆଯାଇଛି ଆଉ ଗୋଟେ ମୋବାଇଲ ନମ୍ବର ରହିଛି, ତାହା ମଧ୍ୟ ଅନେକ ସମୟରେ ଲାଗୁନାହିଁ। ତା ଉପରେ ମଧ୍ୟ ଦୃଷ୍ଟି ଦେବା ପାଇଁ ମଧ୍ୟ କୁହାଯାଇଛି ଯେ ମୁଖ୍ୟ ଶାସନ ସଚିବ କହିଛନ୍ତି କିଭଳି ଭାବରେ ଅଧିକରୁ ଅଧିକ କଲ୍ ରିସିଭ୍ କରାଯିବ ଏବଂ ଯେତେବେଳେ କଲ୍ ଆସୁଛି ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କଲ୍ ଅନୁସାରେ ସେମାନଙ୍କୁ ଟ୍ରାକ୍ କରାଯାଉ, ସେମାନଙ୍କର ସମସ୍ୟା କିଭଳି ଭାବରେ ସମାଧାନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଏହାରି ଭିତରେ 1,50,000 ଓଡ଼ିଆଙ୍କୁ ମଧ୍ୟ ଟ୍ରାକ୍ କରାଯାଇଛି ଯେଉଁମାନେ ଅଛନ୍ତି। ଏବଂ ଏହାରି ଭିତରେ ପୁଳା ପୁଳା ଭିଡ଼ିଓ ଆସୁଛି ଯେଉଁଠି 25 ଜଣ କି 10 ଜଣ କି 15 ଜଣ ଫସି ରହିଛନ୍ତି, ସେମାନେ ଖାଇବା ପାଇଁ ପାଉନାହାନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଏ ପ୍ରକ୍ରିୟାକୁ ଆହୁରି ବ୍ୟାପକ କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ମଧ୍ୟ ଏଇ ଯେ କଣ୍ଟ୍ରୋଲ ରୁମ୍କୁ ଅଧିକ କଲ୍ ରିସିଭ୍ କରିବା ପାଇଁ ଯେଉଁମାନେ କର୍ମଚାରୀ ରହିଛନ୍ତି, ଅଧିକାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।